ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୁତିଆ। ବୌଦ୍ଧ ବ୍ଲକ ଜହ୍ନପଙ୍କା ଅଞ୍ଚଳକୁ ରବିବାର ଦିନ ଏକ ବସ୍ରେ ସୁରତରୁ ପ୍ରବାସୀ ଓଡ଼ିଆ ଶ୍ରମିକ ଫେରିଛନ୍ତି। ଶ୍ରମିକମାନେ ଜଣିକା 3500 ଟଙ୍କା ବସ୍ ଭଡ଼ା ଦେଇ ଆସିଥିବା କହିଛନ୍ତି। ଖବର ପାଇ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ମେହେର ଏବଂ ତେଲିବନ୍ଦ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଜିତ କୁମାର ପ୍ରଧାନ ଜହ୍ନାପଙ୍କ ଛକରେ ପ୍ରବାସୀ ଓଡ଼ିଆଙ୍କ ଗାଡ଼ିକୁ ଅପେକ୍ଷା କରିଥିଲେ। ରବିବାର ଦିନ ଭୋର 4ଟା ବେଳକୁ 56 ନମ୍ବର ଜାତୀୟ ରାଜପଥ ଜହ୍ନାପଙ୍କ ବସ୍ ଷ୍ଟାଣ୍ଡରେ ପ୍ରବାସୀ ଓଡ଼ିଆଙ୍କ ଗାଡ଼ି ଆସି ପହଞ୍ଚିଥିଲା। ସେଥିରେ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ସ୍ଥିତ ଜଗତି ସଙ୍ଗରୋଧ କେନ୍ଦ୍ରକୁ 13 ଜଣ ଏବଂ ତେଲିବନ୍ଦ ଗ୍ରାମ ପଞ୍ଚାୟତକୁ 3 ଜଣ, ସଦରଡାଲ ସରଦା ଗ୍ରାମ ପଞ୍ଚାୟତକୁ 5 ଜଣ, ତେଲିବନ୍ଧ ସ୍ଥିତ ସଙ୍ଗରୋଧ କେନ୍ଦ୍ରକୁ ସମୁଦାୟ 8 ଜଣ ଥିବା ସରପଞ୍ଚ ପ୍ରତିନିଧି ପ୍ରକାଶ କରିଛନ୍ତି। ସେହିପରି ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ସ୍ଥିତ ଜଗତି ସଙ୍ଗରୋଧ କେନ୍ଦ୍ରକୁ ଖବର ଲେଖାଇଲା ପର୍ଯ୍ୟନ୍ତ 29 ଜଣ ପ୍ରବାସୀ ଶ୍ରମିକ ଫେରିଥିବା ସରପଞ୍ଚ ରାଜେନ୍ଦ୍ର ମେହେର ପ୍ରକାଶ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ସୁରତରେ କରୋନା ସ୍ଥିତି ଗମ୍ଭୀର ଥିବାରୁ ସୁରତରୁ ଫେରିଥିବା ଶ୍ରମିକମାନଙ୍କୁ ଆବଶ୍ୟକୀୟ ସାନିଟାଇଜର ସହ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପୋଲିସ ହେଫାଜତରେ ରଖିବା ପାଇଁ ଅଞ୍ଚଳର ଜନସାଧାରଣମାନେ ଦାବି କରିଛନ୍ତି। ବୌଦ୍ଧରୁ ଆମ ପ୍ରତିନିଧି କମ୍ବୋଦର କ୍ଷେତିଙ୍କ ରିପୋର୍ଟ। ବର୍ତ୍ତମାନ ପାଇଁ ଏତିକି, ନମସ୍କାର।